ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଲଗାତାର 3 ଦିନ ହେଲାଣି ପାରଳାଖେମୁଣ୍ଡିରେ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ତୃତୀୟ ଦିନରେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଜଣ ଡାକ୍ତରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ବିଶେଷ କରି ସୌମ୍ୟରଞ୍ଜନଙ୍କୁ କେତେବେଳେ ମେଡିକାଲ ଅଣାଯାଇଥିଲା, ମେଡିକାଲରେ ଚିକିତ୍ସା ସମୟରେ ଆଉ କିଏ କିଏ ଉପସ୍ଥିତ ଥିଲେ, ଡିଏଫ୍ଓ ଉପସ୍ଥିତ ଥିଲେ ନା ନାହିଁ, ମୃତ୍ୟୁକାଳୀନ ଜମାନବନ୍ଦୀରେ କ'ଣ କହିଥିଲେ ସୌମ୍ୟରଞ୍ଜନ, ସୌମ୍ୟଙ୍କ ଶରୀରର କେତେ ଭାଗ ପୋଡ଼ିଯାଇଥିଲା, କେଉଁ ପରିସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା, ମେଡିକାଲ ଆଣିବାର କେତେ ସମୟରେ ପରେ କଟକ ରେଫର କରାଗଲା, ସେ ନେଇ ଦୁଇ ଡାକ୍ତରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସେପଟେ ଅଧିକ ତଦନ୍ତ ପାଇଁ ସନ୍ଧ୍ୟାରେ ତହସିଲଦାରଙ୍କୁ ପଚରାଉଚରା କରାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି। ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ତହସିଲଦାର ଉପସ୍ଥିତ ଥିବାରୁ ସେ ନେଇ ପଚରାଉଚରା କରାଯାଇପାରେ। ଗତ 2 ଦିନରେ 2 ଜଣ ଏସିଏଫ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଜଗୁଆଳି ମାଲିକଙ୍କ ସମେତ କିଛି ବନ କର୍ମଚାରୀଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ।
ଥିଲା ଆକ୍ଚୁଆଲି ଏବଭ୍ 90% ଥିଲା ତାଙ୍କର ବର୍ନ ଇଞ୍ଜୁରିଟା ଏବଭ୍ 90% ଥିଲା ଆକ୍ଚୁଆଲି।
ଆପଣ ଥିଲେ କି ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ ଥିଲେ?
ହଁ, ମୁଁ ଥିଲି।
9ଟା ଅଧରେ ଜଏନ୍ କଲେ, 11ଟା ଅଧେ ହେଲା ଛାଡ଼ିବା।
ଆମ୍ବୁଲାନ୍ସ ଛାଡ଼ିଲା ବେଳେ 11ଟା
11ଟା। ଏତେ ସମୟ କାହିଁକି ହେଲା?
ଏଥିପାଇଁ ବିଳମ୍ବ ମାନେ ତାକୁ ଆକ୍ଚୁଆଲି ପେସେଣ୍ଟକୁ ଆମେ ଷ୍ଟାବିଲାଇଜ୍ କରିବାର ଥିଲା।
ଅଧବାଟରେ ହିଁ ଡେଥ୍ ହେଇଗଲା, ତେବେ ତାଙ୍କର ବଡିଟା ଷ୍ଟେବିଲାଇଜ ହେଇନଥିଲା କି ସାର୍?
ନା, ଏଇଠୁ ଆମେ ଷ୍ଟାବିଲାଇଜ୍ କରିକିରି ଆମ ବ୍ରହ୍ମପୁର ପହଞ୍ଚିଲା ଯାଇ ଯେତିକି ଷ୍ଟାବିଲାଇଜ୍ କରିବା କଥା ସେତିକି କରିଥିଲୁ। ଆଉ ପୋଷ୍ଟମର୍ଟମ କଥା ତାଙ୍କର
କଟକ କାହିଁ ନିଆଗଲା ସାର୍? ଆପଣ ତ ବ୍ରହ୍ମପୁର ପଠଉଥିଲେ, କଟକ କାହିଁ ନିଆଗଲା?
ସେ କଥା ଆମେ କହିପାରୁ।
ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କିଏ କିଏ ଉପସ୍ଥିତ ଥିଲେ?
କେବଳ ମାଜିଷ୍ଟ୍ରେଟ୍ ଏବଂ ମୁଁ ଥିଲି।
ସୌମ୍ୟଙ୍କ ଜିଭ ପୋଡ଼ି ଯାଇଥିଲା ବୋଲି ଗୋଟେ କହୁଛନ୍ତି, କ'ଣ କହିବେ?
ଜିଭ ପଡ଼େନି ଆକ୍ଚୁଆଲି, ଏଇଟା ପ୍ରୋସେସ୍। ଯଦି ଆମର ଦେହ ପଡ଼ିଲା, ଇଏ ହାତ ପଡ଼ିଲା, ଦେହ ହାତ ଫୁଲିଯାଏ, ସେମିତି ତାଙ୍କ ଜିଭ ବି ଟିକେ ଫୁଲି ଯାଇଥିଲା।
କିନ୍ତୁ ବାଳ କିଛି ପଡୁନଥିଲା ମୁଣ୍ଡର?
ନା, ବାଳ ବି ପଡ଼ିଥିଲା।
ଡକ୍ଟର ଏକ୍ଜାମିନେସନ କହିଛନ୍ତି they were capable to, if the injured was capable to speak.
Sir, video record କିଛି ହେଇଛି ବୋଲି ପଚାରିଲେ କି ସାର୍ ଡାଇଂ ଡିକ୍ଲାରେସନ?
ନାଇଁ, ଭିଡ଼ିଓ ରେକର୍ଡ କଥା ସେ ଡକ୍ଟର ମେଡ଼ିକାଲ ତରଫରୁ କିଛି ଭିଡ଼ିଓ ରେକର୍ଡ଼ିଂ ହେଇନି ବୋଲି ସେ କହୁଛନ୍ତି।
ଜିଲ୍ଲାପାଳ ଆସିଥିଲେ କି ସାର୍ ସେଦିନ? ଯାହା ଶୁଣିବାକୁ ମିଳୁଛି ଜିଲ୍ଲାପାଳ ଆସିଥିଲେ ହସ୍ପିଟାଲକୁ।
ନାଇଁ, ସେମିତି କିଛି ନାହିଁ। ଯାହା ସେତେବେଳେ ଆମର ଥିଲେ ଡକ୍ଟର ଯିଏ ଡାଇଂ ଡିକ୍ଲେୟାର କରୁଥିଲେ and tahsildar, as per the statement of the doctor.
Sir, ତହସିଲଦାରଙ୍କୁ ଜେରା କରାଯିବ କି?
ନିଶ୍ଚୟ।
ସାର୍, ପୋଲିସ ବି ଉପସ୍ଥିତ ନଥିଲା ସାର୍ ଡାଇଂ ଡିକ୍ଲାରେସନ ବେଳେ?
ପୋଲିସ ଉପସ୍ଥିତ ଥିଲା, ସେମାନେ କହୁଛନ୍ତି ପୋଲିସ ବାହାରେ ଉପସ୍ଥିତ ଥିଲା। ମେଣ୍ଟେନ୍ ତାକୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାର ଅଛି।
ସାର୍, ଡିଏଫଓ ବି ଉପସ୍ଥିତ ଥିଲେ ଡାଇଂ ଡିକ୍ଲାରେସନ ବେଳେ, ଆମେ ଯାହା ଦେଖିଥିଲୁ ସେଦିନ।
ମବ୍ ବି ଥିଲେ। ନାଇଁ, as per the statement DFO dying declaration ଉପସ୍ଥିତ ନଥିଲେ, ସେ ବାହାରେ ଉପସ୍ଥିତ ଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜପତି ପ୍ରତିନିଧି ବାସୁଦେବ ଦାସ ଫୋନ୍ ଲାଇନରେ ଅଛନ୍ତି। ବାସୁଦେବ, ଲଗାତାର 3 ଦିନ ହେଲାଣି ଜେରା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। କିଛି ଏହି 3 ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କି କ୍ରାଇମବ୍ରାଞ୍ଚ ହାତରେ? କାରଣ ଆଜି 2 ଜଣ ଡାକ୍ତରଙ୍କୁ ପଚରାଉଚରା କରାଯାଇଛି ମଧ୍ୟ।
ଦେଖନ୍ତୁ ଇତିସ୍ମୃତି, ଗତ 3 ଦିନ ଧରି କ୍ରାଇମବ୍ରାଞ୍ଚର ଜେରା ଚାଲିଛି। ପ୍ରଥମ ଦିନ ଦୁଇଟି ଏସିଏଫଙ୍କୁ ଏବଂ ରୋଷେଇଆକୁ ଏବଂ ଜଣେ ବନ କର୍ମଚାରୀ ଏବଂ ଗତକାଲି ଦୁଇ ଜଣ ବନ କର୍ମଚାରୀ, ଦୁଇ ଜଣ ବନ ଯିଏ ଡିଏଫ୍ଙ୍କର ଜଗୁଆଳି ଏବଂ ମାଳି ଥିଲେ ସେଇ ଦୁଇ ଜଣଙ୍କୁ ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଆମ୍ବୁଲାନ୍ସ ଯୋଉ ଡ୍ରାଇଭର ଦୁଇ ଜଣ ଥିଲେ ଏବଂ ଫାର୍ମାସିଷ୍ଟକୁ ମଧ୍ୟ ଜେରା ହୋଇସାରିଛି। ଆଜି ସକାଳୁ 11ଟା ସମୟରେ ମୁଖ୍ୟ ଚିକିତ୍ସାଳୟ ଯେଉଁମାନେ ସୌମ୍ୟଙ୍କର ଚିକିତ୍ସା କରିଥିଲେ ତିନି ଜଣ ଡାକ୍ତରଙ୍କୁ ଡକାଯାଇଥିଲା, ଯାହାକି ଦୁଇ ଜଣ ଡକ୍ଟରଙ୍କୁ ପଚରାଉଚରା 3 ଘଣ୍ଟାରୁ ଅଧିକ ଧରି ଦୁଇ ଜଣ ଡକ୍ଟରଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଯାହା ଡିଏସ୍ପିଙ୍କ ସୂଚନା ଦେଇଥିଲେ ଯେ 4ଟା ସମୟରେ ତହସିଲଦାରଙ୍କୁ ମଧ୍ୟ ଜେରା କରାଯିବ। ଯେ ତହସିଲ ଯେହେତୁ ସେମାନେ ସୌମ୍ୟଙ୍କର ଜମାନବନ୍ଦୀ ଯୋଉ ରେକର୍ଡ କରାଯାଇଥିଲା, ସେତେବେଳକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦାୟିତ୍ୱରେ ପାରଳାଖେମୁଣ୍ଡିର ତହସିଲଦାର ଥିଲେ ଅଚ୍ୟୁତାନନ୍ଦ ଜାନି, ତାଙ୍କୁ ମଧ୍ୟ ଆଜି ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି। ଯାହା ଡକ୍ଟରଙ୍କ ପତାରେ ଯାହା ଡକ୍ଟରଙ୍କୁ କହିବା ହେଲା ଯେ ସୌମ୍ୟ ଯେତେବେଳେ ଚିକିତ୍ସା କେନ୍ଦ୍ରକୁ ଆସିଥିଲେ ସେତେବେଳକୁ ତାଙ୍କର 90 ଭାଗ ପ୍ରତିଶତ ପୋଡି ଯାଇଥିଲା ଏବଂ ତାକୁ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା।
ନିଶ୍ଚୟ ବାସୁଦେବ, ନିହାତି ଭାବେ, କାରଣ ଆପଣ ଯାହା କହିଲେ କି ଜମାନବନ୍ଦୀ ସମୟରେ ତହସିଲଦାର ଯେହେତୁ ଉପସ୍ଥିତ ଥିଲେ, ତେବେ ତାଙ୍କୁ ଅଧିକ ତଦନ୍ତ ପାଇଁ ମଧ୍ୟ ସନ୍ଧ୍ୟାରେ ପଚରାଉଚରା କରାଯାଇପାରେ। ଏହା ବ୍ୟତୀତ ଆଜି ତହସିଲଦାରଙ୍କ ସମେତ ଆଉ କାହାକୁ କାହାକୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ?
ଦେଖନ୍ତୁ ସ୍ମୃତି, କ୍ରାଇମବ୍ରାଞ୍ଚର ତଦନ୍ତ ଯାହା ରହୁଛି, ମାନେ 60ରୁ 70 ଅଧିକ କୋଶ୍ଚିନ୍ ପଚାରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଯାହା ତଦନ୍ତ ଯାହା ଯୋଉମାନେ ତଦନ୍ତରେ ଆସିଛନ୍ତି, ତଦନ୍ତ ଯାହାକୁ ପଚରାଯାଉଛି 3 ଘଣ୍ଟାରୁ 4 ଘଣ୍ଟା ଧରି ମଧ୍ୟ ପଚରାଉଚରା କରାଯାଉଛି। ଯାହାଫଳରେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଯାହା ତହସିଲଦାରଙ୍କ ଯେହେତୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ, ଜମାନବନ୍ଦୀ ସମୟରେ, ସେଥିପାଇଁ ତାଙ୍କୁ ପଚରାପଚରି କରାଯିବ। ଆଉ ଯାହା ଜଣାପଡୁଛି, ଆସନ୍ତାକାଲିକି ଡିଏଫଓ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଜେରା କରାଯାଇପାରେ। ଏବଂ ଗତକାଲି ଯୋଉ ଜଗୁଆଳି ଯୋଉ ବୟାନ ଦେଇଥିଲା ଯେ ଘଟଣା ଦିନ ଜିଲ୍ଲାପାଳ ମଧ୍ୟ ଡିଏଫଓଙ୍କ ବାସଭବନକୁ ଆସିଥିଲେ, ଦରକାର ଆସିଲେ ଜିଲ୍ଲାପାଳଙ୍କୁ ମଧ୍ୟ ଜେରା ହେଇପାରେ।
ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ଅପଡେଟ୍ ସୂଚନା ପାଇଁ।